କର୍ମକାଣ୍ଡ ବିଧାନରେ କୁହାଯାଇଛି କ'ଣ? ନାଗା ଚିନିତା ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନା କୁରୁତେ ନାଶಂ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ମହାପ୍ରଭୁଙ୍କର ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ, ପୂଜା ସମୟରେ ଘଣ୍ଟି କାହିଁକି ବାଜେ? ପୂଜା ସମୟରେ ଘଣ୍ଟି ବଜେଇବାର କ'ଣ ତାତ୍ପର୍ଯ୍ୟତା ଅଛି? ପୂଜା ସମୟରେ ଏ ଘଣ୍ଟି ନାଦ ଦ୍ୱାରା କ'ଣ ସୁଫଳ ମିଳିଥାଏ? କାହିଁକି ନା କୁହାଯାଇଛି ମହାପ୍ରଭୁଙ୍କର ଯେଉଁ ଘଣ୍ଟି ଆପଣ ଦେଖୁଛନ୍ତି, ଇଏ ଘଣ୍ଟି ଆଗରୁ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ। କିନ୍ତୁ ଇଏ ପୂଜା ସମୟରେ, ଭୋଗ ସମୟରେ ମହାପ୍ରଭୁଙ୍କର ଘଣ୍ଟା ବାଜିବାର ତାତ୍ପର୍ଯ୍ୟ କ'ଣ? ଆସନ୍ତୁ ସେଇ ସ୍ଥାନକୁ ଯିବା, ଗୋପପୁରକୁ ଯିବା, ସେଇ ଭାଗବତର ଭିତରକୁ ଯିବା। ସେଇ ଭାଗବତର ତନ୍ନ ତନ୍ନ ଭାବରେ ମହାପ୍ରଭୁଙ୍କର କୃଷ୍ଣ ଲୀଳାକୁ ସମ୍ମହରଣ କରନ୍ତୁ, ସ୍ମରଣ କରନ୍ତୁ। ମହାପ୍ରଭୁଙ୍କର ଘଣ୍ଟିଟି ବାଜୁଛି, ନିଶ୍ଚିତ ଭାବରେ କାରଣ ଅଛି। ସେ କାରଣଟିକୁ ଆମକୁ ନିଶ୍ଚିତ ଭାବରେ କହିବା ହୁଅନ୍ତୁ, ଏଇ ଭାବ ଆସୁଥିବ। କାହିଁକିନା ଘଣ୍ଟି ବାଜୁଥାଏ, ପୂଜା ହେବା ପୂର୍ବରୁ ଘଣ୍ଟି ବାଜିବ, ପୂଜା ମଧ୍ୟରେ ଘଣ୍ଟି ବାଜିବ, ପୂଜା ଶେଷରେ ଘଣ୍ଟି ବାଜିଥାଏ। ଏ ଘଣ୍ଟି ଯେଉଁ ଘଣ୍ଟିକୁ ବଜାଉଛନ୍ତି ଦେଖନ୍ତୁ, ଯାହାକି କୁହାଯାଇଛି ଶାସ୍ତ୍ର ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କର ଏ ଶାସ୍ତ୍ର ପରମ୍ପରାରୁ କେହି ବିଚ୍ୟୁତ ହୁଅନ୍ତି ନାହିଁ। ସେ ଶାସ୍ତ୍ର ପରମ୍ପରାରେ କୁହାଯାଇଛି ମହାପ୍ରଭୁଙ୍କର ଯେତେବେଳେ ଯେ କ'ଣ ନା ସମସ୍ତଙ୍କ ଘରେ କୁଆଡ଼େ ଲବଣୀ ଚୋରି କରିକି ମହାପ୍ରଭୁ ଖାଉଥିଲେ। ସେଥିପାଇଁ କ'ଣ କଲେ, ମହାପ୍ରଭୁଙ୍କୁ ଧରିବା ପାଇଁ, ମହାପ୍ରଭୁଙ୍କୁ କେଉଁଟାରେ କ'ଣ କରୁଛନ୍ତି ଯଶୋମତୀ ମା ଧରିବା ପାଇଁ, କାହିଁକିନା ବହୁତ ପ୍ରକାର କମ୍ପ୍ଲେନ୍ ଆସିଲା, ତୁମେ କ'ଣ ଏ ଘରେ ପଶି ଯାଉଛ, ସେ ଘରେ ପଶି ଯାଉଛ, ସମସ୍ତଙ୍କ ଘରେ ପଶି ଖାଇଯାଉଛ, ଇଏ କ'ଣ କଥା? ଇଏ ସବୁ ଭଲ କଥା ନୁହଁ। ସେଥିପାଇଁ କ'ଣ ଯଶୋମତୀ ମା କହିଲେ, ଯାହା ଘରେ ପଶିବ, ଯେଉଁଠାକୁ ଯିବ, ଏକ ଗୋଟେ କାମ କରିଦେବା, ତାଙ୍କ ଘଣ୍ଟି, ତାଙ୍କ ପାଦରେ ଗୋଟିଏ ଘଣ୍ଟି ବାଜିଦେବା, ବାନ୍ଧିଦେବା, ତାଙ୍କର ଅଣ୍ଟାରେ ଗୋଟିଏ ଘଣ୍ଟି ବାନ୍ଧିଦେବା, ସେ ଯୁଆଡ଼େ ଯିବ ଟନ୍ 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 ହେଇ ବାଜିବ, ସେଇଆଡ଼ୁ ଶବ୍ଦ ଆସିବ, ମୁଁ ଜାଣିପାରିବି ସେ ଇଆଡ଼କୁ ଗଲା, ସିଆଡ଼କୁ ଗଲା। ସବୁ କଥା ହେଲା ଯେ ମହାପ୍ରଭୁ ପରା ମାୟାଧର, ମାୟା କରିପାରନ୍ତି। ସେତେବେଳେ କ'ଣ କଲେ, ଘଣ୍ଟିଟି କହିଲେ, ଏରେ ଘଣ୍ଟି, ତୁ ମୋ ଦେହରେ ଅଛୁ, ଆଜି କୃତାର୍ଥ ହେଇଗଲୁ ତୁ, ଆଜି ମହାପ୍ରଭୁଙ୍କର ଶରୀରରେ ମୋ ଦେହରେ ଲାଗିଛୁ ମାନେ ତୋର ଆଜି କେତେ ପୁଣ୍ୟ। ସେତେବେଳେ ଘଣ୍ଟି କହିଲେ, ଆଜ୍ଞା ବହୁ ପୁଣ୍ୟ ଆଜ୍ଞା, ଆପଣଙ୍କର ଶରୀରରେ ଲାଗିବାର ଏଇ କ'ଣ ସାଧାରଣ କଥା? ଆପଣଙ୍କ ଶରୀରରେ ପୁଣି ଅଣ୍ଟାରେ ଆପଣ ମହାପ୍ରଭୁ ମୋତେ ଧାରଣ କରିଛନ୍ତି, କେବଳ ବା କହିଦେଲେ ବୋଲି ନା ଆପଣ ଧାରଣ କରିଛନ୍ତି। ହଉ ଯାହା ହେଉନା କାହିଁକି, ଆପଣ କ'ଣ ଆଜ୍ଞା ଦେଉଛନ୍ତି ଦିଅନ୍ତୁ ମହାପ୍ରଭୁ। ସେତେବେଳେ ଘଣ୍ଟିକୁ ମହାପ୍ରଭୁ ଆଜ୍ଞା ଦେଲେ, ଦେଖେ ଯାହା କରିବି ମୁଁ ତ ଏଠି ଗୋପଲୀଳା କରିବା ପାଇଁ ଆସିଛି, ଏ ଗୋପରେ ଜାତ ହୋଇଛି, ଏଇଟା ଲୀଳା କରିବି। ଯେତେବେଳେ ମୁଁ କହିବି ବାଜନା, ତୁ ସେତେବେଳେ ବାଜିବୁ ନାହିଁ। ମା ସେତେବେଳେ ଘଣ୍ଟି ମଧ୍ୟ କହିଲା, ଆଜ୍ଞା ହଁ ବାଜିବି ନାହିଁ ଆଜ୍ଞା, ଆପଣ ଯେତେବେଳେ କହିବେ ବାଜିବା ପାଇଁ ମୁଁ ସେତେବେଳେ ବାଜିବି। ସେତେବେଳେ ସେ ହଁ କରିଦେଲା। କିନ୍ତୁ କ'ଣ ହେଲା ନା ଗୋଟିଏ କଥା, ଯେତେବେଳେ ମହାପ୍ରଭୁ କ'ଣ କରିଛନ୍ତି, ସାଙ୍ଗସାଥି ମେଳରେ କ'ଣ କରିଛନ୍ତି, ଯାଇଛନ୍ତି କ'ଣ କରିବା ପାଇଁ ନା ଲବଣୀ ଚୋରି କରିବା ପାଇଁ। ଇଏ ଲବଣୀ ଚୋରି କରିବା ପାଇଁ ଯେତେବେଳେ ଯାଇଛନ୍ତି, ଜଣକୁ କହିଛନ୍ତି ତଳେ ହାମ୍ବୁଡ଼େଇ ପଡ଼, ମୁଁ ତାପରେ ଛିଡ଼ା ହେବି, ଛିଡ଼ା ହେଇ କ'ଣ କରିବି ନା ସେଇ ଲବଣୀ ଆଣିବି। ଆହୁରି କେତେ ଜଣ ମଧ୍ୟ ସାଙ୍ଗସାଥି ଅଛନ୍ତି, ସୁଦାମା, ମଧୁମଙ୍ଗଳ ସମସ୍ତେ ଅଛନ୍ତି ସାଥିରେ। ସେତେବେଳେ ମହାପ୍ରଭୁ ଚଢ଼ିଗଲେ ଲବଣୀ ଖାଇବା ପାଇଁ। ଯେତେବେଳେ ଆଣିଛନ୍ତି ସେ ପର୍ଯ୍ୟନ୍ତ ଆଜ୍ଞା ଘଣ୍ଟି ବାଜୁନି, ମହାପ୍ରଭୁଙ୍କର ଆଜ୍ଞା ପ୍ରାପ୍ତି ହେଇଛି ନା ବାଜୁନି। ସେତେବେଳେ ଭକ୍ତଟିଏ ଯେତେବେଳେ ମହାପ୍ରଭୁ ଏଇଭଳିଆ ଦୁଇ ହାତକୁ ଟେକି ଲବଣୀ ଆଣୁଛନ୍ତି ଦେଖିଲେ, ତାଙ୍କ ଭିତରେ ସଖା ଦେଖିଲେ, ଆହା ଇଏ କ'ଣ, ଇଏ ସୁନ୍ଦରିଆ ଘଣ୍ଟିଟିଏ କ'ଣ ଲାଗିଛି, ଏକୁ ଟିକେ ଦେଖିବା କିପରି ଭାବରେ ବାଜୁଛି। ସେତେବେଳେ ଜବରଦସ୍ତି ଘଣ୍ଟି ଚାହୁଁନଥିଲା ବାଜିବା ପାଇଁ, ଯେତେବେଳେ ସାଙ୍ଗସାଥିମାନେ ତାକୁ ଜୋର ଭାବରେ ବଜେଇ ଦେଲେ ସେ ମଧ୍ୟ ବାଜିବାକୁ ଲାଗିଲା। ସେତେବେଳେ ମହାପ୍ରଭୁ କହିଲେ, ଆରେ ଘଣ୍ଟି ତୋତେ ମନା କରିଥିଲି ବାଜିଗଲୁ ନା? ମହାପ୍ରଭୁ ମୁଁ କ'ଣ କରିବି, ମୋତେ ବା ବଜେଇ ଦେଲେ। ନା କିଏ ବଜେଇଲା? ଆପଣଙ୍କର ଆଜ୍ଞା ସାଙ୍ଗ ବଜେଇଲେ। ହଉ ଖାଇଲା ବେଳେ ବାଜିଲୁ କ'ଣ ପାଇଁ? ନା ମହାପ୍ରଭୁ ଆପଣ ଖାଉଛନ୍ତି, ମୁଁ ଯଦି ନ ଧ୍ୱନି କରିବି ତାହେଲେ ଇଏ କ'ଣ କରିବେ କହିବେ ସମସ୍ତେ, ମୁଁ ହେଲି ନିର୍ଜୀବ, ଆପଣଙ୍କ ପାଖରେ ଥାଇ ମୁଁ ଯଦି ନିର୍ଜୀବ ହେଇଯିବି, ଆଉ ଆପଣଙ୍କର ସଜୀବ ସମସ୍ତଙ୍କୁ ସଜୀବ ପ୍ରଦାନ କରନ୍ତି, ଅଗତିକୁ ଗତି ଦିଅନ୍ତି, ଆପଣଙ୍କ ପାଖରେ ଥାଇ ଆପଣଙ୍କର ଶରୀର ଥାଇ ମୁଁ ଯଦି ଅଜୀବ ହେଇଯିବି ତାହେଲେ ମୋର ଜୀବନ ଆଜ୍ଞା ଧିକ୍। କହିଲେ ହଉ।
ଯଦି ତୁ ବାଜିଲୁ ବାଜିଲୁ ଭଲ କଥା, ଏବେ ଯଦି ଯଶୋମତୀ ଆସିବେ ତୋତେ ଦଣ୍ଡ ଦିଆଯିବ। ଆଗେ ତତେ ମୁଁ ଦଣ୍ଡ ଦେବି, ତାପରେ ମୁଁ ଦଣ୍ଡ ପାଇବି। ହଉ, କ'ଣ ଆପଣ ଯାହା ଦଣ୍ଡ ଦେବେ ଆଜ୍ଞା ଶିରଧାର୍ଯ୍ୟ। ସେତେବେଳେ ମହାପ୍ରଭୁ ମଧ୍ୟ ଯେତେବେଳେ ଯଶୋମତୀ ଶୁଣିଲେ ଯେ ଏଇପଟେ ଘଣ୍ଟି ବାଜୁଛି, ମହାପ୍ରଭୁ ଏଇପଟେ ଅଛନ୍ତି, ସେପଟେ ଆସିକି ଆଜ୍ଞା ଧରି ନେଇଗଲେ। ପ୍ରଥମେ ଧରି ନେଇଗଲା ଭିତରେ ଘଣ୍ଟିକି କହୁଛନ୍ତି, ତୁ ବାଜିଲୁ ବାଜିଲୁ, ଆଜିଠାରୁ ହିଁ ସବୁବେଳେ ମୁଁ ଖାଇଲା ବେଳେ ହିଁ ତୁ ବାଜିବୁ, ତୁ ଖାଇଲେ ତୁ ବାଜିଲେ ହିଁ ମୁଁ ଖାଇବି ଆଜିଠାରୁ। ସେଇ ପ୍ରତିଜ୍ଞା ନେଇଗଲେ। ସେଇଦିନ ଠାରୁ ତ ଘଣ୍ଟି ବାଜୁଛି। ଆଉ ଘଣ୍ଟି ବାଜିଲେ ମହାପ୍ରଭୁ ଖାଆନ୍ତି, ଘଣ୍ଟି ବାଜିଲେ ମହାପ୍ରଭୁଙ୍କର ପୂଜା ଆରମ୍ଭ ହୋଇଥାଏ। ସେଥିପାଇଁ ତ କୁହାଯାଇଛି, ଘଣ୍ଟା ମନ୍ତ୍ରସ୍ୟ ଧୌମ୍ୟ ଋଷି ଜଗତି ଛନ୍ଦ ଶ୍ରୀ ଘଣ୍ଟମୟ ଶବ୍ଦମୟ ଦେବତା ଘଣ୍ଟାୟାମ ପୂଜନେ ବିନିଯୋଗ। ଘଣ୍ଟା ଆଜି ଘଣ୍ଟି ମହାପ୍ରଭୁଙ୍କର ଶରୀର ଲାଗିଥିଲା ବୋଲି ସେ ଘଣ୍ଟିକୁ ମଧ୍ୟ ପୂଜା କରାଯାଇଥାଏ। ଆଉ ସେ ଘଣ୍ଟିକୁ ପୂଜା କରିବା ଦ୍ୱାରା ସମସ୍ତ ପ୍ରକାର କୁହାଗଲା କ'ଣ ଯେଉଁ ଅପଦ୍ରବ୍ୟ ଅପକର୍ମ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯାଇଥାଏ। ସେଥିପାଇଁ ତ କୁହାଗଲା ଧ୍ୟାନରେ, ନାଗାଚିନିତା ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନା କୁରୁତେ ନାଶମ ଜନ୍ମ ମୃତ୍ୟୁ ଭୟଶ୍ଚ। ଜନ୍ମ ମୃତ୍ୟୁ ଭୟରୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିଦିଅନ୍ତି।